Jay Jagannath friends, welcome to my new vlog. ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯେଉଁ ଭାଇମାନେ ଭିଡ଼ିଓରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଯାଇକି ପ୍ରିଭିୟସ୍ ଭିଡ଼ିଓଟାକୁ ଦେଖିଦିଅନ୍ତୁ। ଆଉ ମୁଁ ଏବେ ଛାତ ଉପରକୁ ଆସିଛି ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁକା। ତଳେ ଭଲସେ ନେଟୱାର୍କ ପାଇଲାନି, ସେଥିପାଇଁ ଛାତ ଉପରକୁ ଆସିଛି ଭାରି। ତ ଭିଡ଼ିଓ ଅପଲୋଡ଼ ହେଇସାରିଲା ପରେ ଯାଇକି ଅଫିସ୍ ପାଇଁ ବାହାରିବା। ତ ଏବେ ଚାଲନ୍ତୁ, ଭିଡ଼ିଓଟାକୁ ଜଲ୍ଦି ଜଲ୍ଦି ଅପଲୋଡ଼ କରିଦେବା, ଦେନ୍ ଅଫିସ୍ ପାଇଁ ବାହାରିବା। ଫ୍ରେଣ୍ଡସ୍, ଏବେ ଭିଡ଼ିଓ ଅପଲୋଡ଼ ହେଇଯାଇଛି। ଏବେ ତ ଯାଉଛି ଘରକୁ। ଟିକେ ନାକୁ ଗାଧେଇକି ପଳେଇବା, ଯିବା ଭାରି ଅଫିସ୍ ଯିବା ଭାରି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତ ମୁଁ ଖିଆପିଆ କରିସାରିଲିଣି, ଗାଧେଇ ବି ସାରିଛି। ଆଉ ଅଫିସ୍ ପାଇଁକା ଏବେ ବାହାରୁଛି ଯିବା ପାଇଁକା। ତ ପଖାଳ ଯୋଡ଼େ ବାଢ଼ି ଦେଇଛି। ତ ଚାଲନ୍ତୁ, ଏବେ ଯିବା ଅଫିସ୍। ଆଉ ବାଟରେ ଭିଡ଼ିଓ ବନେଇ ବନେଇ ଯିବା। ଆଉ ତ କେମିତି କ'ଣ ହେଉଛି, ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ପୁଣି ଦେଖା ହେବ ଅଫିସ୍। ଫ୍ରେଣ୍ଡସ୍, ମୁଁ ଏବେ ପାଖାପାଖି ହେଲାଣି ଅଫିସର। ଆଉ ଅଫିସ୍ ଏଠୁ ଅଛି ଆଉ 4-5 କିଲୋମିଟର ଖଣ୍ଡେ ହେବ। ମୁଁ ବାଲିଯାତ୍ରା ପଡ଼ିଆରେ ଦେଖିପାରୁଥିବେ, ଏଇନା ସବୁ ଫାଙ୍କା। ଟାଇମ୍ ହେଇଗଲେ, ଯେତେବେଳେ ଯାତ୍ରା ଟାଇମ୍ ହେଇଯିବ, ସବୁ ପୁରା ଏଠି ଭିଡ଼, ଯାଇ ବି ହେବନି। ଆଉ ଏବେ ଚାଲନ୍ତୁ ଯିବା, ଠିକ୍ ଟାଇମ୍ରେ ଯାଇ ପହଞ୍ଚିଯିବା। ଚାଲନ୍ତୁ। ମୁଁ ଏବେ ଆସିକି ଅଫିସରେ ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଟାଇମ୍ ହେଇଛି 9:30। ସାଇନ୍ ଫାଇନ୍ ମାରିଦେଇକି ଆସିଛି। ଆଉ ଏବେ ଆମର ଫିଟିନି, ଭାଇ ଆସିବେ ଆଉ ଟିକେ ପରେ, ଆସିଲେ ଫିଟେଇବେ। ତ ମୁଁ ଯେମିତି କହିଥିଲି କି ଜଲ୍ଦି ଆସିକି ପହଞ୍ଚିବି, ମୁଁ ବି ସବୁଦିନ ଆସିକି ପ୍ରାୟ ଏବେ ଜଲ୍ଦି ପହଞ୍ଚି ଯାଉଛି, କାହିଁକିନା ଡେରି ଆସିଲେ କାମ ଟିକେ ଅଧିକା ଯାଉଛି, ଜଲ୍ଦି ଆସିଲେ ଜଲ୍ଦି ଜଲ୍ଦି କାମ ସାରିଦେଉଛି। ତ ଏବେ ଫିଟିନି, ଆଉ ଟିକେ ପରେ ଫିଟିବ। ଏବେ ଭିତରକୁ ଗଲା ପରେ ଦେଖିବା କେମିତି କ'ଣ କାମ ଅଛି, କ'ଣ ନାହିଁ। ଆଉ ଯଦି ଠିକ୍ଠାକ୍ କାମ ଥିବ ତ କାମ ସରିଲା ପରେ ଭିଡ଼ିଓ ବନେଇବା, ନହେଲେ ନାହିଁ ଯଦି ଅଧିକା କାମ ପଡ଼ିଗଲା ତାହେଲେ ଘରକୁ ଗଲାବେଳକୁ ଡାଇରେକ୍ଟ କାମ ଭିଡ଼ିଓଟା କଣ୍ଟିନ୍ୟୁ କରିବି। ତ ଏବେ ଚାଲନ୍ତୁ, ଟିକେ ନା ମୁଁ ବସିବି। ଏବେ ଆସିଲି, ଟିକେ ରେଷ୍ଟ ନିଏ, ତାପରେ ଭିତରକୁ ମୁଁ ଯିବି। ଫ୍ରେଣ୍ଡସ୍, ଏବେ ଟାଇମ୍ 1:30 ଆଉ ଏବେ ଲଞ୍ଚ ଟାଇମ୍ ହେଇଯାଇଛି। ଚାଲନ୍ତୁ ଏବେ ଲଞ୍ଚ କରିବା, ଦେଖିବା କ'ଣ ବୋଉ ଆଜି ଖାଇବାକୁ ଦେଇଛି।
ତ ଫ୍ରେଣ୍ଡସ୍, ଆଜି ମୋର ଲଞ୍ଚରେ ଖାଇବା ହେଉଛି ଉପମା ଆଉ ଆଳୁ ତରକାରୀ। ତ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ଟିକେ ରେଷ୍ଟ ନେବା, ଦେନ୍ ତାପରେ କାମ କରିବାକୁ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ ଏବେ।
ଫ୍ରେଣ୍ଡସ୍, ଏବେ ତ 5ଟା ବାଜିଗଲାଣି ଆଉ ମୁଁ ଏବେ ଅଫିସରୁ ବାହାରୁଛି ଘରକୁ ଯିବା ପାଇଁକା। ତ ଦେଖନ୍ତୁ କେଡ଼େ ଜୋରେ ବର୍ଷା ଆସିଲାଣି ପୁଣି ଆଜି ବି। ତ ଏମିତି ବର୍ଷା ଆସୁ, କିନ୍ତୁ ଘରେ ପହଞ୍ଚିଲା ପରେ ହଉ। ତ ଚାଲନ୍ତୁ ଏବେ ବାହାରି ଯିବା, ଗାଡ଼ି ଏଠି ଥୁଆ ହେଇଛି।
ଏବେ ଅଫିସରୁ ଆସିକି ପହଞ୍ଚିଲି ଆଉ ଛୁଆ ବି ଏବେ ପଳେଇ ଆସିଲେଣି ଟ୍ୟୁସନ୍ ପାଖକୁ। ତ ଚାଲନ୍ତୁ, ଏବେ ଟ୍ୟୁସନ୍ କରିବା। ତାଙ୍କୁ ଛାଡ଼ିଦେଲା ପରେ ଆମେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଏବେ ଟ୍ୟୁସନ୍ ଫ୍ୟୁସନ୍ ସବୁ ସରିଗଲାଣି ଆଉ ମୁଁ ଏବେ ଆସିକି ରୁମ୍ରେ ବସିଛି। ତ ଦେଖୁଛି ଆଉ ଗୋଟେ ବସିକି ଭିଡ଼ିଓଟାକୁ ଏଡ଼ିଟିଂ କରିବି। ତ ଆଗକୁ ଆଉ ପୁଣି ଭିଡ଼ିଓ ବନେଇବାର ଅଛି ନା, ଧୀରେ ଧୀରେ ଏଡ଼ିଟିଂ କରିକି ସାରିଦେବା। ଆଉ ଚାଲ।
ଆଉ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ଆଉ ଆଜିର ଭିଡ଼ିଓଟା ବହୁତ ଛୋଟ ହେଇଛି, କାହିଁକିନା ବେଶୀ ବି ଆଜି ଭିଡ଼ିଓ ବନେଇନି। ମେନ୍ କଥା ହେଉଛି ଆଜି ସମୟ ହେଇନି ବନେଇବା ପାଇଁକା ଭିଡ଼ିଓ ବେଶୀ କିଛି, କି ମୁଁ ଆଜି ବାହାରକୁ କୁଆଡ଼େ ଯାଇନି। ତ ଯେତିକି ବି ବନେଇଛି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରୁଛି। ତ ଏମିତି ଯେତିକି ବି ମୁଁ ବନାଏ, ମୁଁ ଆପଣମାନଙ୍କ ସହିତ ସେଇ ସେୟାର କରିବି। ତ ଏବେ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଯେଉଁମାନେ ସବୁ ନୂଆ ଅଛନ୍ତି ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଠିକ୍ ଟାଇମ୍ରେ ଭିଡ଼ିଓଟା ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆଗକୁ ବି ଭଲ ଭଲ ଭିଡ଼ିଓ ଆସିବ। ଏବେ ଟିକେ ନୂଆ ନୂଆ ହେଉଛି, ଟିକେ ଟିକେ ସର୍ଟ ସର୍ଟ ଭିଡ଼ିଓ ଆସୁଛି, ଟିକେ ବେଶୀ ଏକ୍ସପିରିଏନ୍ସ ହେଇନି। ଆଗକୁ ଏକ୍ସପିରିଏନ୍ସ ହେଇଗଲେ ଅଧିକା ଅଧିକା ଭଲ ଭଲ ଭିଡ଼ିଓ ଆସିବ। ତ ଆପଣମାନେ ଟିକେ ତାଙ୍କୁ ସପୋର୍ଟ କରନ୍ତୁ, ଯେମିତି ମୁଁ ଟିକେ ଆଗକୁ ଆହୁରି ଇଣ୍ଟରେଷ୍ଟ ଆସିବ ଯେ ଅଧିକା ଭଲ ଭିଡ଼ିଓ ବନେଇବା ପାଇଁକା। ତ ଏବେ ରଖୁଛି। Take care, bye bye.